ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଅସହ୍ୟ ତାତିରେ ଜଳୁଛି ଓଡ଼ିଶା, କଲବଲ କରୁଛି ଟାଣ ଖରା। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଅଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱର, କଟକର ତାପମାତ୍ରା 40 ଡିଗ୍ରୀ ପାର କରିଅଛି। ଗତକାଲି କଟକରେ ସର୍ବୋଚ୍ଚ ତାପମାତ୍ରା 40.5 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଥିଲା। 43.5 ଡିଗ୍ରୀ ସହ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ଏହାପରେ ବଲାଙ୍ଗୀରର ତାପମାତ୍ରା ରହିଥିଲା 43.2 ଡିଗ୍ରୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ତାତି କମିବାର ସମ୍ଭାବନା ନାହିଁ। ଉପକୂଳ ସମେତ ରାଜ୍ୟର ଏପରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅନ୍ୟପଟେ ଆସନ୍ତା 21 ଓ 22 ତାରିଖରେ ରାଜ୍ୟର କାଳବୈଶାଖୀ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଫଳରେ ଉପକୂଳ ଓଡ଼ିଶାର ବାସୀମାନେ ସାମାନ୍ୟ ଆଶ୍ୱସ୍ତି ପାଇବେ। 21 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟରେ ଅପରାହ୍ନ ଆଡ଼କୁ କାଳବୈଶାଖୀର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଏଥିସହିତ 22 ତାରିଖ ମଧ୍ୟ ଦିନ ସମଗ୍ର ଉପକୂଳ ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଚାଉଳ ଓ ଗହମଠାରୁ ଦେଶରେ ଅଧିକ ଉତ୍ପାଦନ ହେଉଛି ଦୁଗ୍ଧ। ତେବେ ଦେଶରେ ବାର୍ଷିକ ଚାଉଳ ଓ ଗହମଠାରୁ ଅଧିକ ଉତ୍ପାଦନ ହେଉଛି ଦୁଗ୍ଧ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ସେ କହିଛନ୍ତି, ଦେଶରେ ବାର୍ଷିକ 8.5 ଲକ୍ଷ କୋଟି ଟଙ୍କାର ଦୁଗ୍ଧ ଉତ୍ପାଦନ ହେଉଅଛି। ଏବେ ସମଗ୍ର ବିଶ୍ୱରେ ଦୁଗ୍ଧ ଉତ୍ପାଦନରେ ଭାରତ ଅଗ୍ରଣୀ। ଖାଦ୍ୟ ଅଭାବ ପୂରଣରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଅଛି। ହେଲେ ଏହାକୁ ଅର୍ଥନୀତିଜ୍ଞମାନେ ଦୃଷ୍ଟି ଦେଉନାହାନ୍ତି। ଗୁଜରାଟର ବନାସକାନ୍ଥ ଜିଲ୍ଲା ଅନ୍ତର୍ଗତ ଦିଅଧରଠାରେ ବନାଡ଼ ଡାଏରୀରେ ନୂଆ ଦୁଗ୍ଧ ଉତ୍ପାଦନ କମ୍ପ୍ଲେକ୍ସ ଓ ଆଳୁ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ଉଦ୍ଘାଟନ କରି ସେ ଏହା କହିଛନ୍ତି। ଗ୍ରାମାଞ୍ଚଳ ବିକେନ୍ଦ୍ରୀକରଣ ଅର୍ଥନୀତି ବ୍ୟବସ୍ଥା ଏଥିପାଇଁ ଉଦାହରଣ ହୋଇଅଛି। ଏହି କ୍ଷେତ୍ରରେ କ୍ଷୁଦ୍ର ଚାଷୀ ଏବଂ ସବୁଠାରୁ ବଡ଼ ହିତାଧିକାରୀ ହୋଇଛନ୍ତି ବୋଲି ସେ କହିଛନ୍ତି। ସେହି ଅବସରରେ ପାଲନପୁରଠାରେ ସମଗ୍ର ଦେଶରେ ନିର୍ମିତ ବାନାସ ସମ୍ପ୍ରଦାୟ ରେଡ଼ିଓ ଷ୍ଟେସନ ଲୋକାର୍ପଣ କରିଥିଲେ। ଛେନା ତିଆରିର ବିଭିନ୍ନ ଜିନିଷ ଉତ୍ପାଦନର ଏକ ୟୁନିଟ୍ ଓ ହଳଦୀ ପାଉଡର ଉତ୍ପାଦନ ୟୁନିଟ୍ର ବିସ୍ତାରଣ କାର୍ଯ୍ୟକ୍ରମରେ ମଧ୍ୟ ଲୋକାର୍ପଣ କରିଥିଲେ। ପରବର୍ତ୍ତୀ ଖବର, ବଦଳିଗଲା ଟ୍ରେନରେ ରାତିରେ ଶୋଇବାର ନିୟମ। ତେବେ ଆପଣ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଅନେକ ଜରୁରୀ କଥା ନିଶ୍ଚିତ ଧ୍ୟାନରେ ରଖିଥିବେ। ଟ୍ରେନରେ ଯାତ୍ରା କରିବା ସମୟରେ ମାତ୍ର ଗୋଟିଏ ଛୋଟିଆ ଭୁଲ ଆପଣଙ୍କୁ ସମସ୍ୟାରେ ପକାଇପାରେ। ତେଣୁ ଟ୍ରେନରେ ଯାତ୍ରା କରିବା ପୂର୍ବରୁ ସବୁ ନିୟମ ଜାଣିବା ଜରୁରୀ ରହିଅଛି। ଭାରତୀୟ ରେଲୱେ ଯାତ୍ରୀଙ୍କ ସୁବିଧାକୁ ଧ୍ୟାନରେ ରଖି କେତେକ ନିୟମରେ ପରିବର୍ତ୍ତନ କରାଯାଇଅଛି। ଆଉ ଏହି ନିୟମକୁ ଟ୍ରେନରେ ଯାତ୍ରା କରିବା ପୂର୍ବରୁ ସବୁ ଯାତ୍ରୀ ଜାଣି ରଖିବା ଉଚିତ। ରେଳବାଇର ନୂଆ ନିୟମ ମୁତାବକ ଆପଣ ନିଜ ସିଟ୍, ଟ୍ରେନ୍ ବଗି କିମ୍ବା କୋଚ୍ରେ ବଡ଼ ପାଟିରେ ମୋବାଇଲରେ କଥାବାର୍ତ୍ତା କରିପାରିବେ ନାହିଁ। ତା ଛଡ଼ା ଆପଣ ଜୋରରେ ଗୀତ ବଜାଇ ପାରିବେ ନାହିଁ। ଏହି ନିୟମ ଯାତ୍ରୀଙ୍କ ସୁବିଧା ପାଇଁ କରାଯାଇଅଛି। ତେବେ ଯାତ୍ରୀମାନେ ଯାତ୍ରା ସମୟରେ ଆରାମରେ ଶୋଇପାରିବେ, ତେଣୁ ଏଭଳି ନିୟମ କରାଯାଇଅଛି। ରିପୋର୍ଟ ମୁତାବକ ଅନେକ ଯାତ୍ରୀ ଟ୍ରେନରେ ଯାତ୍ରା କରିବା ସମୟରେ ଫୋନରେ ବଡ଼ ପାଟିରେ କଥା ହେବା, ଗୀତ ବଜାଇବା ଯୋଗୁଁ ଅନ୍ୟ ଯାତ୍ରୀମାନେ ବିରକ୍ତି ଭାବ ପ୍ରକାଶ କରନ୍ତି। ଆଉ ଅନେକ ଯାତ୍ରୀ ରେଳବାଇ ମେଣ୍ଟେନାନ୍ସ ଷ୍ଟାଫ୍ ନିକଟରେ ଅଭିଯୋଗ ମଧ୍ୟ କରିଥାନ୍ତି। ଅନେକ ଥର କିଛି ଲୋକ ରାତି 10ଟା ପରେ ମଧ୍ୟ ଲାଇଟ୍ ଜଳାଇ ରଖନ୍ତି, ଯାହାଦ୍ୱାରା ନିଦ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ରେଳବାଇ ଏହିସବୁ ନିୟମରେ ପରିବର୍ତ୍ତନ ଆଣିଛନ୍ତି, ଯାହାକୁ ଯାତ୍ରୀମାନେ ପାଳନ କରିବାକୁ ବାଧ୍ୟ, ନଚେତ୍ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଳବାଇ କହିଅଛି। ତେବେ ରେଳବାଇ ଅନୁଯାୟୀ ଆପଣ ଯାତ୍ରା ସମୟରେ ରାତି 10ଟା ପରେ ମୋବାଇଲରେ ବଡ଼ ପାଟି କରି ଗପିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେତିକି ନୁହେଁ, ଜୋରରେ ଗୀତ ବଜାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଏହିସବୁ ବିଷୟରେ କୌଣସି ଯାତ୍ରୀ ଟ୍ରେନ୍ ମେଣ୍ଟେନାନ୍ସ ଷ୍ଟାଫ୍କୁ ଅଭିଯୋଗ କରନ୍ତି, ତେବେ ଏହାର ଦାୟିତ୍ୱ ସେମାନେ ନେବେ। ଆଉ ଯାତ୍ରୀ ଯଦି ସେମାନଙ୍କ କଥା ନ ଶୁଣନ୍ତି, ତେବେ ରେଳବାଇ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପରବର୍ତ୍ତୀ ଖବର, ପୁଣି ରୁଷ ଦେଲା ଚେତାବନୀ, ମାରିଉପୋଲକୁ ରକ୍ଷା କରିବାକୁ ଚେଷ୍ଟା କଲେ ପରିଣତି ହେବ ଭୟଙ୍କର। ପୁଣି ଚେତାବନୀ ଦେଲାଣି ରୁଷ। ୟୁକ୍ରେନ୍ ସେନାକୁ ଧମକ ପରେ ଧମକ ଦେଉଛି ରୁଷ। ଏବେ ୟୁକ୍ରେନ୍ ସୈନ୍ୟବାହିନୀକୁ ତୁରନ୍ତ ଅସ୍ତ୍ରଶସ୍ତ୍ର ଛାଡ଼ିବାକୁ କହିଅଛି ରୁଷ। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ନେଇ ସୂଚନାଟି ଦେଇଅଛି। ଏଥିସହିତ ରୁଷ ସେନା କବ୍ଜା କରିଥିବା ମାରିଉପୋଲ ସହରକୁ ରକ୍ଷା କରିବାକୁ ୟୁକ୍ରେନ୍ ସୈନ୍ୟ ଚେଷ୍ଟା କରୁନାହାନ୍ତି ବୋଲି ଚେତାବନୀ ଦେଇଛି ରୁଷ। ରୁଷର ପ୍ରତିରକ୍ଷା ମନ୍ତ୍ରୀ ୟୁକ୍ରେନ୍ର ରାଜଧାନୀ କିଭକୁ ସମ୍ବୋଧିତ କରି ତାଙ୍କ ଯୁଦ୍ଧ ବିମାନ ଉଦ୍ଦେଶ୍ୟରେ କହିଛନ୍ତି ଯେ ୟୁକ୍ରେନ୍ର ପ୍ରମୁଖ ଅଧିକାରୀମାନେ ଯୁଦ୍ଧ ବିମାନ ଚଳାଚଳକୁ ତୁରନ୍ତ ସ୍ଥଗିତ ରଖନ୍ତୁ।
ଏବଂ ଅନାବଶ୍ୟକ ପ୍ରତିରୋଧ ବନ୍ଦ କରନ୍ତୁ। ମାରିଉପୋଲରେ ଯଦି ୟୁକ୍ରେନ ସୈନ୍ୟ ସେମାନଙ୍କ ଗତିବିଧି ବନ୍ଦ କରିବେ, ତାହେଲେ ସେମାନଙ୍କୁ ଛାଡ଼ି ଦିଆଯିବ ବୋଲି କହିଛନ୍ତି ରୁଷର ପ୍ରତିରକ୍ଷା ମନ୍ତ୍ରୀ। ଏହା ପୂର୍ବରୁ ୟୁକ୍ରେନର ରାଜଧାନୀ କିଭର ଅଧିକାରୀମାନେ କହିଥିଲେ ଯେ ପୂର୍ବ ୟୁକ୍ରେନରେ ରୁଷ ଘନ ଘନ ଆକ୍ରମଣ କରିଅଛି। ରାଜଧାନୀ କିଭକୁ କାବୁ କରିବାର ବିଫଳ ହେବା ପରେ ଏହା ରୁଷ ଆକ୍ରମଣ ଏକ ନୂତନ ପର୍ଯ୍ୟାୟ ବୋଲି କୁହାଯାଉଅଛି। ଆସନ୍ତା ସପ୍ତାହରେ ରୁଷର ସାମରିକ ଅପରେସନ ପୁନର୍ବାର ପୂର୍ବ ୟୁକ୍ରେନର ଡୋନବାସ ଅଞ୍ଚଳ ଉପରେ ରହିବ, ଯାହାକି 2014ରୁ ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀଙ୍କ ନିୟନ୍ତ୍ରଣରେ ରହିଥିଲା। ପରବର୍ତ୍ତୀ ଖବର, ହଠାତ୍ ବଦଳିଗଲା ଗହମର ଦାମ। ତେବେ ଚଳିତ ବର୍ଷ ଗହମ ଦାମରେ ବିଶେଷ ଧରଣର ପରିବର୍ତ୍ତନ ଆସିଅଛି। ମାଲୁଆ ଚାଷୀଙ୍କ ପାଇଁ ଏକ ଲାଭଦାୟକ ଚାଷ ପାଲଟିଅଛି ଗହମ। ହେଲେ ବର୍ତ୍ତମାନ ରୁଷ ଓ ୟୁକ୍ରେନ ଯୁଦ୍ଧ ହେତୁ ଉଭୟ ଦେଶରେ ଗହମ ବାଣିଜ୍ୟ ଅହେତୁକ ହ୍ରାସ ପାଇଅଛି, ଯେଉଁଥିପାଇଁ ଭାରତ ଲାଭବାନ ମଧ୍ୟ ହେଉଅଛି। ରପ୍ତାନୀ ଚାହିଦାକୁ ଦୃଷ୍ଟିରେ ରଖି ଗୁଜୁରାଟର କାଲାଣ୍ଡା ବନ୍ଦରରେ ଟ୍ରକ୍ ଟ୍ରକ୍ ଗହମ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଅଛି। ସବୁଠାରୁ ବଡ଼ କଥା ହେଉଛି, ଗହମ ଚାହିଦାକୁ ଦୃଷ୍ଟିରେ ରଖି ଗହମ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 100 ଟଙ୍କା ବୃଦ୍ଧି କରାଯାଇଅଛି। ଫଳରେ ଗହମ କ୍ୱିଣ୍ଟାଲ ପ୍ରତି 2440 ଟଙ୍କା ବିକ୍ରି ହେଉଅଛି। ସେହିପରି କଲାଣ୍ଡାରେ 2380, ପାରଳା ଦେୱାସ 2135, ଖଣ୍ଡୁଆ ତେଲରେ 2225 ଓ ପର୍ଣ୍ଣାରେ 2250ରୁ 2300 ଟଙ୍କା କ୍ୱିଣ୍ଟାଲ ପ୍ରତି ଦାମ ରହିଅଛି। ପରବର୍ତ୍ତୀ ଖବର, ରୁଷର ସ୍ଥିତି ଅସମ୍ଭାଳ, ଭାରତକୁ ମାଗିଲା ମେଡିକାଲ ସାମଗ୍ରୀ। ୟୁକ୍ରେନ ସହ ଯୁଦ୍ଧ କରୁଥିବା ରୁଷ ସ୍ଥିତି ଏତେ ଅସମ୍ଭାଳ ହେବାକୁ ଲାଗିଲାଣି, ଆମେରିକା ସମେତ ବିଭିନ୍ନ ପଶ୍ଚିମ ଦେଶଗୁଡ଼ିକରେ ରୁଷ ଉପରେ କଟକଣା ଲଗାଇବାରୁ ମସ୍କୋର ବିଭିନ୍ନ ସାମଗ୍ରୀର ଅଭାବ ଦେଖାଗଲାଣି। ବିଶେଷ କରି ମେଡିକାଲ ଇକ୍ୱିପମେଣ୍ଟ ବା ଚିକିତ୍ସା ସଂସାଧନର ଅଭାବ ରୁଷ ଅନୁଭବ କରିବା ଆରମ୍ଭ କରିଅଛି। ଏଥିପାଇଁ ରୁଷ ଏବେ ଭାରତର ଶରଣ ପଶିଅଛି। ପଶ୍ଚିମ ଦେଶଗୁଡ଼ିକ କଟକଣା ଲଗାଇଥିବାରୁ ରୁଷ ଭାରତକୁ ମେଡିକାଲ ଇକ୍ୱିପମେଣ୍ଟ ଯୋଗାଇ ଦେବାକୁ ଅନୁରୋଧଟି କରିଅଛି। ଏହାଦ୍ୱାରା ରୁଷର ଚାହିଦା ମେଣ୍ଟି ପାରିବ ବୋଲି ମସ୍କୋ ଆଶା କରିଅଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଫେବୃଆରୀ 24ରୁ ୟୁକ୍ରେନ ଉପରେ ହମଲା ଆରମ୍ଭ କରିଛନ୍ତି। ଏବେ ବି ଆକ୍ରମଣ ଜାରି ରହିଅଛି। ତେବେ ଆକ୍ରମଣ ଆରମ୍ଭ ହେବା ଦିନଠାରୁ ୟୁରୋପ ଓ ଚାଇନାରୁ ରୁଷର ଆମଦାନୀ ଆଶାତୀତ ଭାବରେ ହ୍ରାସ ପାଇଅଛି। ଏବେ ଏହି ଅଭାବକୁ ପୂରଣ କରିବା ପାଇଁ ରୁଷ ପକ୍ଷରୁ ଭାରତ ସହ ଯୋଗାଯୋଗଟି କରାଯାଇଅଛି। ତେବେ ମେଡିକାଲ ଇକ୍ୱିପମେଣ୍ଟ ପାଇଁ ରୁଷର କମ୍ପାନୀଗୁଡ଼ିକ ଏପ୍ରିଲ 22ରେ ଭାରତୀୟ ସଂସ୍ଥାଗୁଡ଼ିକ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର, ପୋଲିସ କର୍ମଚାରୀଙ୍କ ଛୁଟି ବାତିଲ, 24 ଘଣ୍ଟା ଡ୍ୟୁଟିରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ସମସ୍ତ ପୋଲିସ କର୍ମଚାରୀଙ୍କୁ ଛୁଟି ବାତିଲ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଏହା ସହ ଛୁଟିରେ ଯାଇଥିବା ପୋଲିସ କର୍ମଚାରୀଙ୍କୁ 24 ଘଣ୍ଟା ମଧ୍ୟରେ ଡ୍ୟୁଟିରେ ଯୋଗ ଦେବାକୁ ଆଦେଶ ଜାରି କରିଛନ୍ତି। ଏପରି ନିଷ୍ପତ୍ତି ଦେଶର ଅଧିକାଂଶ ଅଞ୍ଚଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ନିଆଯାଇଅଛି, ଯାହାଫଳରେ ରାଜ୍ୟର ଆଇନ ଶୃଙ୍ଖଳା ସବୁବେଳେ ସଜାଗ ରହିବ। ଏ ବାବଦରେ ଲିଖିତ ନିର୍ଦ୍ଦେଶ ଦିଆଯାଇଅଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାରି ହୋଇଥିବା ଆଦେଶରେ କୁହାଯାଇଅଛି ଯେ ଆଗାମୀ ଦିନରେ ଉତ୍ସବକୁ ଦୃଷ୍ଟିରେ ରଖି ପୋଲିସର ଛୁଟି ବାତିଲ କରିଦିଆଯାଇଅଛି। ଏହା ସହ ଉତ୍ତରପ୍ରଦେଶ ସରକାର ଆଉ ଏକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସେଥିରେ ସରକାରୀ ଅଧିକାରୀ ମଧ୍ୟାହ୍ନ ଭୋଜନ ସମୟ ସ୍ଥିର କରାଯାଇଅଛି। ନିଷ୍ପତ୍ତି ଅନୁସାରେ ସରକାରୀ କାର୍ଯ୍ୟାଳୟରେ 1ରୁ 1:30 ମଧ୍ୟରେ ମଧ୍ୟାହ୍ନ ଭୋଜନର ସମୟ ରହିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା କେନ୍ଦୁପତ୍ର ସଂଗ୍ରହର ମୂଲ୍ୟ। ତେବେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା କେନ୍ଦୁପତ୍ର ସଂଗ୍ରହର ମୂଲ୍ୟ। ଏଥିରେ ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ ବୃଦ୍ଧି କରିବା ପାଇଁ ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ 2022ର ଫସଲ ବର୍ଷ ପାଇଁ ଉଭୟ ପ୍ରୋସେସ୍ ଅଞ୍ଚଳ ଓ ଫାଲ ଅଞ୍ଚଳର କେନ୍ଦୁପତ୍ର ସଂଗ୍ରହ ମୂଲ୍ୟରେ ବୃଦ୍ଧି କରାଯାଇଅଛି। ଏହାଦ୍ୱାରା ରାଜ୍ୟରେ 7.50 ଲକ୍ଷ କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ରାଜ୍ୟରେ 7.50 ଲକ୍ଷ ଗରିବ କେନ୍ଦୁପତ୍ର ତୋଳାଳି 240 କୋଟି ଟଙ୍କାର ଅଧିକ ରୋଜଗାର କରିପାରିବେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଜନଜାତି ମହିଳା। ଏହା ସହିତ ରାଜ୍ୟର ସରକାରଙ୍କ ପକ୍ଷରୁ ବୋନସ ଭିନ୍ନ ଭତ୍ତା ବାବଦରେ ମଧ୍ୟ 120 କୋଟି ଟଙ୍କା ମଞ୍ଜୁର କରାଯାଇଅଛି। ଏହାଦ୍ୱାରା 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପକୃତ ହେବେ। ପରବର୍ତ୍ତୀ ଖବର, ଇପିଏଫ୍ ବେତନ ସୀମା 21,000 ଟଙ୍କାକୁ ବଢ଼ିବ, ଉପକୃତ ହେବେ 75 ଲକ୍ଷ କର୍ମଚାରୀ। ତେବେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ ସମ୍ପର୍କିତ ଏକ ବଡ଼ ଖବର ସାମ୍ନାକୁ ଆସିଅଛି, ଯାହା ଯଦି କାର୍ଯ୍ୟକାରୀ ହେବ ତେବେ ଅଣସଂଗଠିତ କ୍ଷେତ୍ରରେ କୋଟି କୋଟି କର୍ମଚାରୀ ଉପକୃତ ହେବେ। ଇପିଏଫ୍ର ମାସିକ ବେତନ ସୀମାକୁ ବର୍ତ୍ତମାନ 15,000 ଟଙ୍କାରୁ ବଢ଼ାଇ 21,000 ଟଙ୍କା ଲାଗି ଏକ କମିଟି ପ୍ରସ୍ତାବ କରାଯାଇଅଛି। ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏକ ସୁପାରିଶ କରିଅଛି।
ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ 75 ଲକ୍ଷ କର୍ମଚାରୀ ଇପିଏଫ୍ଓ ପରିସରରେ ସାମିଲ ହେବାକୁ ସୁଯୋଗ ପାଇବେ। ଇପିଏଫ୍ଓ ଅଧୀନକୁ ଆସିବା ପରେ ସେମାନଙ୍କୁ ସଂଗଠନ ପ୍ରଦାନ କରୁଥିଲେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ। ମାସିକ ବେତନ ସୀମା ବଢ଼ାଇବା ଲାଗି ଇପିଏଫ୍ଓ 4 ବର୍ଷ ପୂର୍ବେ ଅର୍ଥ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ତା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ପକ୍ଷରୁ କୁହାଯାଇଅଛି ଯେ ସରକାର ଯଦି ଚାହିଁବେ, ତେବେ ଲାଭ କ୍ଷତିକୁ ହିସାବ ନେଇ ବେତନ ସୀମା ବୃଦ୍ଧି ପ୍ରସ୍ତାବକୁ ପରବର୍ତ୍ତୀ ସମୟରେ ମଧ୍ୟ ଲାଗୁ କରିପାରିବେ। ପରବର୍ତ୍ତୀ ଖବର, କିପରି ରହିବ ଅଯୋଧ୍ୟା ରାମ ମନ୍ଦିରର ସୁରକ୍ଷା? ତେବେ ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ କାମ ଦ୍ରୁତଗତିରେ ଆଗେଇ ଚାଲିଅଛି। ମନ୍ଦିର ପ୍ଲିନ୍ଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ନିକଟରେ ମନ୍ଦିର କମିଟିର ସଭାପତି ନୃପେନ୍ଦ୍ର ମିଶ୍ର ମନ୍ଦିର ନିର୍ମାଣ କାମର ସମୀକ୍ଷା କରିବା ସହ ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୀକ୍ଷା ବୈଠକ ଅବସରରେ ତାଙ୍କୁ ମନ୍ଦିର ସୁରକ୍ଷା ଯୋଜନା ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରାଯାଇଥିଲା। ମନ୍ଦିର ସୁରକ୍ଷା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିର ସର୍ବାଧିକ ଉପଯୋଗ କରାଯିବ। ମାନବିକ ସୁରକ୍ଷା ଅପେକ୍ଷା ଟେକ୍ନୋଲୋଜି ଭିତ୍ତିକ ସୁରକ୍ଷାର ଅଧିକ ଉପଯୋଗ କରାଯିବ। ଅର୍ଥାତ୍ ସୁରକ୍ଷା ଦାୟିତ୍ୱରେ କମ୍ ସଂଖ୍ୟକ ସୁରକ୍ଷା କର୍ମୀ ରହିବେ। ଅଧିକାଂଶ ସୁରକ୍ଷା ଅତ୍ୟାଧୁନିକ ଟେକ୍ନୋଲୋଜି ଉପଯୋଗ କରାଯିବ। କେବଳ ମନ୍ଦିର ନୁହେଁ, ସମଗ୍ର ଅଯୋଧ୍ୟା ନଗରୀକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। ନଗରୀରେ ବିଭିନ୍ନ ସ୍ଥାନରେ ୱାଚ୍ ଟାୱାର ସ୍ଥାପନ କରି ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯିବ। ସେମାନେ ଯାତ୍ରୀମାନଙ୍କ ଉପରେ ନଜର ରଖିବେ। ଏହାଛଡ଼ା ସମଗ୍ର ମନ୍ଦିର ଓ ନଗରୀକୁ ସିସିଟିଭି ପ୍ରହାର ମଧ୍ୟରେ ରଖାଯିବ। ପରବର୍ତ୍ତୀ ଖବର, କୋଭିଡ ପଜିଟିଭ ସରକାରୀ କର୍ମଚାରୀଙ୍କୁ ମାସେ କଲା ଛୁଟି ମଞ୍ଜୁର। ତେବେ ପୁଣି ଥରେ କରୋନା ରୋଗରେ ବୃଦ୍ଧି ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଅଛି। ଗତ 24 ଘଣ୍ଟା ମଧ୍ୟରେ ଗାଜିଆବାଦରେ 15ଟି ନୂଆ କରୋନା ମାମଲା ରୁଜୁ କରାଯାଇଅଛି। ଏଠାରେ ସକ୍ରିୟ ମାମଲା ସଂଖ୍ୟା 135କୁ ବୃଦ୍ଧି ପାଇଅଛି। ଏଥିସହିତ ପଡ଼ୋଶୀ ଜିଲ୍ଲା ଗୌତମ ବୁଦ୍ଧ ନଗରରେ 24 ଘଣ୍ଟା ମଧ୍ୟରେ 107ଟି ନୂଆ ମାମଲା ସାମ୍ନାକୁ ଆସିଅଛି, ଯାହାପରେ ଏଠାରେ ସକ୍ରିୟ ମାମଲା ସଂଖ୍ୟା 441କୁ ବୃଦ୍ଧି ପାଇଅଛି। ବର୍ତ୍ତମାନ ଉଭୟ ଜିଲ୍ଲାରେ ସଂକ୍ରମିତ ବିଦ୍ୟାଳୟର ଛାତ୍ର ଓ ଶିକ୍ଷକଙ୍କ ସଂଖ୍ୟା 162ରେ ପହଞ୍ଚି ଯାଇଅଛି। ଏହି ଦୁଇଟି ଜିଲ୍ଲାରେ 25ରୁ ଅଧିକ ବିଦ୍ୟାଳୟରେ କରୋନା ବ୍ୟାପିଅଛି। ସେବେଠାରୁ ଏନ୍ସିଆର ପିତାମାତାମାନେ ନିଜ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବାକୁ ଭୟ କରୁଛନ୍ତି। ଅନ୍ୟପକ୍ଷରେ କରୋନା ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ୟୁପିରେ ଯୋଗୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଅନୁଯାୟୀ ରାଜ୍ୟରେ କରୋନା ସଂକ୍ରମିତ ହେଉଥିବା କର୍ମଚାରୀଙ୍କୁ ଏକ ମାସର ସ୍ୱତନ୍ତ୍ର କାଜୁଆଲ ଛୁଟି ଦିଆଯିବ। ଏହା ବ୍ୟତୀତ ଯେଉଁମାନେ କରୋନା ପଜିଟିଭ ବ୍ୟକ୍ତି ସଂସ୍ପର୍ଶରେ ଆସନ୍ତି, ସେମାନଙ୍କୁ ଅତିକମରେ 21 ଦିନର କାଜୁଆଲ ଛୁଟି ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ସ୍କୁଲ ଛାତ୍ର କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ପୁଣି ଫେରୁଛି କରୋନା। ଉତ୍ତରପ୍ରଦେଶର ଗୌତମ ବୁଦ୍ଧନଗର ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଅଛି। ଗତ 24 ଘଣ୍ଟାରେ ଜିଲ୍ଲାରେ 107ଟି କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଅଛି। ସେଥିମଧ୍ୟରୁ 33 ଜଣ ସ୍କୁଲ ପିଲା ଅଛନ୍ତି। ସେହିପରି ସୋମବାର ଜିଲ୍ଲାର 65 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 19 ଜଣ ସ୍କୁଲ ଛାତ୍ର ରହିଥିଲେ। ବର୍ତ୍ତମାନ ଜିଲ୍ଲାର 11 ସକ୍ରିୟ ମାମଲା ରହିଅଛି। ମଙ୍ଗଳବାର ଦେଶରେ ଦୈନିକ ସଂକ୍ରମଣ ହ୍ରାସ ପାଉଅଛି। ସୋମବାର ଦେଶରେ 2183 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାର 1247 ଜଣ ନୂଆ ମାମଲା ରେକର୍ଡ କରାଯାଇଅଛି ଏବଂ ଜଣଙ୍କର କୋଭିଡ ମୃତ୍ୟୁ ହୋଇଥିବା ଖବର ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବର, ଓମଫେଡ୍ କ୍ଷୀରର ଦର ବଢ଼ିଲା, ଜାଣନ୍ତୁ ଏବେ କେତେ ଟଙ୍କାରେ ଆପଣ କିଣିପାରିବେ ଓମଫେଡ୍ କ୍ଷୀର। ପୁଣି ଖାଉଟିଙ୍କ ଉପରେ ପଡ଼ିବ ମହଙ୍ଗା ମାଡ଼। ଗ୍ୟାସ୍, ପେଟ୍ରୋଲ, ଡିଜେଲ ଓ ପରିବା ପରେ ଏବେ ବଢ଼ିଲା ଓମଫେଡ୍ କ୍ଷୀରର ଦର। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି ଓମଫେଡ୍ କ୍ଷୀରର ଦର। ଏପ୍ରିଲ 21କୁ ଏହି ନୂଆ ଦର ଲାଗୁ କରାଯିବ। ନୂଆ ଦର ବୃଦ୍ଧି ପରେ ଓମଫେଡ୍ ଗୋଲ୍ଡ ମୂଲ୍ୟ 500 ମିଲିମିଟର 24 ଟଙ୍କା, ଓମଫେଡ୍ ପ୍ରିମିୟମ୍ 500 ମିଲି ପ୍ରତି 24 ଟଙ୍କା, ଓମଫେଡ୍ ଟନଡ୍ 500 ମିଲି ପ୍ରତି 21 ଟଙ୍କାରେ କିଣିବେ ଖାଉଟି। ଶେଷ ଥର ପାଇଁ 2020ରେ ଓମଫେଡ୍ କ୍ଷୀର ଦରର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିଲା। ଓମଫେଡ୍ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ ଜାରି କରି କୁହାଯାଇଅଛି ଯେ ଦୁଗ୍ଧ ଉତ୍ପାଦନ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଅଛି। ବିଜୁଳି, ପ୍ୟାକେଜିଂ, ପରିବହନ ଓ ଗାଈର ଦାନା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଅଛି। ତେଣୁ ଦୁଗ୍ଧ ଦର ବୃଦ୍ଧି କରିବାର ଆବଶ୍ୟକତାଟି ରହିଅଛି। ଇନପୁଟ୍ ଖର୍ଚ୍ଚର ବୃଦ୍ଧି ବିଚାରକୁ ନେଇ ଦୁଗ୍ଧ କ୍ରୟ ମୂଲ୍ୟକୁ 5%ରୁ ଅଧିକ ବୃଦ୍ଧି କରାଯାଇଅଛି। ପୂର୍ବରୁ ଦୁଗ୍ଧ କ୍ରୟ ମୂଲ୍ୟ ଲିଟର ପିଛା 33.94 ଟଙ୍କା ଥିବାବେଳେ ଏବେ ଏହା 35.64 ଟଙ୍କାକୁ ବୃଦ୍ଧି ପାଇଅଛି। ଏହାଦ୍ୱାରା ଦୁଗ୍ଧ ଉତ୍ପାଦକମାନେ ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ଉତ୍ସାହିତ ହେବେ। ତେବେ ଓମଫେଡ୍ ଦର ବଢ଼ିଲେ ଏହାର ପ୍ରଭାବ ସେତେଟା କମ୍ ପଡ଼ିବ ବୋଲି କହିଛନ୍ତି ଜଣେ ଗ୍ରାହକ।
ପରବର୍ତ୍ତୀ ଖବର, ଏହି ସହରରେ ସିଏନ୍ଜି ସବୁଠୁ ମହଙ୍ଗା, ପେଟ୍ରୋଲ ଡିଜେଲ ଦାମକୁ ପଛରେ ପକାଇଲା। ତେବେ ପେଟ୍ରୋଲ ଡିଜେଲର ଦାମ ଲଗାତାର ବଢ଼ିବାରେ ଲାଗିଅଛି। ଏହା ମଧ୍ୟରେ ସିଏନ୍ଜି ଗ୍ରାହକଙ୍କୁ ବଡ଼ ଝଟକା ଲାଗିଅଛି। ମହାରାଷ୍ଟ୍ର ନାଗପୁର ସିଏନ୍ଜି ପୁଣି ମହଙ୍ଗା ହୋଇଅଛି। ସୋମବାର ଏଠାରେ ସିଏନ୍ଜିର ଦାମ 3 ଟଙ୍କା 50 ଟଙ୍କା ପ୍ରତି କିଲୋ ବୃଦ୍ଧି ପରେ ଏବେ ଆପଣଙ୍କୁ 1 କିଲୋ ସିଏନ୍ଜି ପାଇଁ 115 ଟଙ୍କା ପୈଠ କରିବାକୁ ପଡ଼ିବ। ନାଗପୁରରେ ସିଏନ୍ଜି ଦାମ 115 ଟଙ୍କା ପ୍ରତି କିଲୋ ହୋଇଅଛି। ଅର୍ଥାତ୍ ସିଏନ୍ଜିର ଦାମ ପେଟ୍ରୋଲ ପାଖାପାଖି ପହଞ୍ଚି ଯାଇଅଛି। ଏଠାରେ ପେଟ୍ରୋଲ ଦାମ 121.3 ପଇସା ପ୍ରତି ଲିଟର ହୋଇଅଛି। ଏହା ପୂର୍ବରୁ ସିଏନ୍ଜି ଦାମ 13 ଦିନ ପୂର୍ବରୁ 1 ଟଙ୍କା 50 ଟଙ୍କା ବୃଦ୍ଧି ହୋଇଥିଲା। ଏକ୍ସପର୍ଟଙ୍କ ଅନୁସାରେ ଅନ୍ତର୍ଜାତୀୟ ମାର୍କେଟରେ ପ୍ରାକୃତିକ ଗ୍ୟାସର ଦାମ ବଢ଼ିବାର ପ୍ରଭାବ ଏବେ ଘରୋଇ ବଜାରରେ ମଧ୍ୟ ଦେଖିବାକୁ ମିଳିଅଛି। ନାଗପୁରରେ ଏଲ୍ପିଜି ପାଇପ୍ରେ ପହଞ୍ଚୁନି, ଏହାକୁ ଗୁଜୁରାଟ ସଡ଼କ ମାର୍ଗରେ ପରିବହନ କରାଯାଉଅଛି। ଏହାକୁ ନାଗପୁରର ସିଏନ୍ଜିର ପରିବର୍ତ୍ତନ କରାଯାଏ। ପରିବହନ ବଢ଼ୁଥିବା ଖର୍ଚ୍ଚ ଯୋଗୁଁ ଏହାର ଦାମ ମଧ୍ୟ ବଢ଼ୁଅଛି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଓ ଓପନ୍ ସ୍କୁଲର ପରୀକ୍ଷା ସୁପରିଚାଳନା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରି ସ୍ୱସ୍ଥ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ କରିଦିଆଯାଇଅଛି। ରାଜ୍ୟ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ଏହି ମାଟ୍ରିକ ପରୀକ୍ଷା ଦେଉଛନ୍ତି। 4443 ଜଣ ମଧ୍ୟମା ଏବଂ 9378 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ଏବଂ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ରାଜ୍ୟର 315ଟି ନୋଡାଲ ସେଣ୍ଟର କରାଯାଇଅଛି। ଆସନ୍ତା 22 ତାରିଖରୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର, ବୁକଲେଟ୍ ଓ ଓଏମ୍ଆର୍ ସିଟ୍ ପଠାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନାଟି ଜଣାପଡ଼ିଅଛି। ନୋଡାଲ ସେଣ୍ଟର ଗୁଡ଼ିକରେ 24 ଘଣ୍ଟିଆ କଡ଼ା ପ୍ରହର ବ୍ୟବସ୍ଥା ରହିଅଛି। ପରୀକ୍ଷା ସମୟରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଯୋଗାଇ ଦେବାକୁ ଜିଲ୍ଲା ଏସ୍ପିମାନଙ୍କୁ ନିବେଦନ କରିଛନ୍ତି ବୋର୍ଡର ସଭାପତି। ଦୁଇଟି ସିଟିଂରେ ବୋର୍ଡ ପରୀକ୍ଷା କରାଯାଉଅଛି। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ ଏବଂ 11:30ଟାରୁ 1:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ନିଆଯାଇଅଛି। ଅନ୍ୟପକ୍ଷରେ ଆଡମିଟ୍ କାର୍ଡ ଆଜିଠାରୁ ଡାଉନଲୋଡ୍ ହୋଇଅଛି। ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ www.bseodisha.ac.inରୁ ଡାଉନଲୋଡ୍ ହେଉଛି ମାଟ୍ରିକ ପରୀକ୍ଷା ଆଡମିଟ୍ କାର୍ଡ। High school certificate ପରୀକ୍ଷାର୍ଥୀଙ୍କ ପାଇଁ ସ୍କୁଲର କୋଡ୍ ଓ ପାସୱାର୍ଡ ଲଗ୍ଇନ୍ କରି ଡାଉନଲୋଡ୍ କରୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସେହିପରି ମଧ୍ୟମା ଓ ପତ୍ର ବିନିମୟ ପରୀକ୍ଷାର୍ଥୀ ନିଜ ନାମ ଓ ବାପାଙ୍କ ନାମ ଲଗ୍ଇନ୍ କରି ଆଡମିଟ୍ କାର୍ଡ ଡାଉନଲୋଡ୍ କରୁଛନ୍ତି। ପରବର୍ତ୍ତୀ ଖବର, କାବୁଲ ସ୍କୁଲରେ ଫିଦାୟନ ଆକ୍ରମଣ, ତିନି ବିସ୍ଫୋରଣରେ 25 ଜଣ ଛାତ୍ରଙ୍କ ମୃତ୍ୟୁ। ତେବେ ଆଫଗାନିସ୍ତାନ ରାଜଧାନୀ କାବୁଲରେ ମଙ୍ଗଳବାର ଫିଦାୟନ ଆକ୍ରମଣ ବିଭିନ୍ନ ସ୍କୁଲକୁ ଟାର୍ଗେଟ କରିଛନ୍ତି। ସ୍କୁଲର ମୋଟ ତିନୋଟି ବିସ୍ଫୋରଣ ହୋଇଥିବା ବେଳେ ଆତ୍ମଘାତୀ ଆକ୍ରମଣକାରୀ ନିଜକୁ ନିଜେ ବିସ୍ଫୋରଣ କରି ଉଡ଼ାଇ ଦେଇଅଛି। ଏହିସବୁ ଆକ୍ରମଣରେ ବିଦ୍ୟାଳୟ 25 ଜଣ ଛାତ୍ର ପ୍ରାଣ ହରାଇଥିବା ବେଳେ ଅନେକ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକ ଗୁରୁତର ଅଛନ୍ତି। ଏଣୁ ଛାତ୍ରଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଅଛି। ଆତଙ୍କବାଦୀମାନେ ସକାଳେ ସ୍କୁଲକୁ ଟାର୍ଗେଟ କରିଥିବା ବେଳେ ଏଥିରୁ ଗୋଟିଏ ମୁମତାଜ ଏକ୍ସଜୁନିଆଲ ସେଣ୍ଟରରେ ନିକଟରେ ହୋଇଥିବା ବେଳେ ଦ୍ୱିତୀୟଟି ଅବଦୁଲ ରହିମ ସାହିଦ ସ୍କୁଲ ନିକଟରେ ହୋଇଥିଲା। ପିଲାମାନେ କ୍ଲାସ୍ କରି ବାହାରେ ବୁଲୁଥିବା ବେଳେ ଆତଙ୍କବାଦୀମାନେ ଛାତ୍ରଙ୍କୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣ ଲାଗି ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଆଫଗାନିସ୍ତାନ ଗୃହ ମନ୍ତ୍ରଣାଳୟ ବିସ୍ଫୋରଣ ପୁଷ୍ଟି କରିବା ସହ ତଦନ୍ତଟି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଛାତ୍ରଛାତ୍ରୀମାନେ ଦୁଇଥର ଦେବେ ସିୟୁଇଟି ପରୀକ୍ଷା। ତେବେ ଆସନ୍ତା ବର୍ଷଠାରୁ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ସିୟୁଇଟି ଦୁଇଥର ଆୟୋଜନ କରାଯିବ। ସିୟୁଇଟି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନେ କେନ୍ଦ୍ରୀୟ ଓ ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ୟୁଜି କୋର୍ସରେ ନାମ ଲେଖାଇ ପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଦୁଇଥର ସୁଯୋଗ ପ୍ରଦାନ କରାଯିବ। ତେବେ ଚଳିତ ସିୟୁଇଟି 2022ର ଆୟୋଜନ ରାଷ୍ଟ୍ରୀୟ ପରୀକ୍ଷଣ ଏଜେନ୍ସି ଏନ୍ଟିଏ ଦ୍ୱାରା କରାଯାଉଛି। ଚଳିତ ବର୍ଷ ସିୟୁଇଟି କେବଳ ଗୋଟିଏ ଥର କରାଯିବ, ମାତ୍ର ଆସନ୍ତା ବର୍ଷ ଏହା ଦୁଇଥର କରାଯିବ। ଏନ୍ଟିଏର ରାଷ୍ଟ୍ରପତି ଶିକ୍ଷାନୀତି ଏନ୍ପି 2020 ଅଧୀନରେ ଦୁଇଥର ଏହି ପରୀକ୍ଷା ଆୟୋଜନ କରିବା ନେଇ ଯୋଜନା ପ୍ରସ୍ତୁତ କରିଅଛି। ପରୀକ୍ଷାର ଦୁଇଟି ଯାକ ସଂସ୍କରଣ ବୋର୍ଡ ପରୀକ୍ଷା ପରେ ଆୟୋଜନ କରାଯାଇପାରେ। ତେବେ ଆସନ୍ତା ବର୍ଷ ସିୟୁଇଟିର କ'ଣ ସବୁ ପରିବର୍ତ୍ତନ କରାଯିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯାଇ ନାହିଁ। ପରବର୍ତ୍ତୀ ଖବର, ରୁଷର ବିଦେଶ ମନ୍ତ୍ରୀଙ୍କ ବଡ଼ ବୟାନ, ୟୁକ୍ରେନ ଯୁଦ୍ଧ ପାଇଁ ଆମେରିକାକୁ କଲେ ଦାୟୀ। ତେବେ ୟୁକ୍ରେନର ଜାରି ରହିଥିବା ଯୁଦ୍ଧ ପାଇଁ ଆମେରିକାକୁ ପାଶ୍ଚାତ୍ୟ ଦେଶଗୁଡ଼ିକ ଦାୟୀ ବୋଲି କହିଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ସେ କହିଛନ୍ତି ଯେ ୟୁକ୍ରେନର ତାଜା ସ୍ଥିତିକୁ ନଜର ଦେଲେ ଏହା ଜଣାପଡ଼ୁଅଛି ଯେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ଦୁନିଆର ନିଜର ଶାସନ ଏବଂ ଆଧିପତ୍ୟ ସ୍ଥାପିତ କରିବା ପାଇଁ ଇଚ୍ଛୁକ ଥିବା ଜଣାପଡ଼ୁଅଛି। ଏହା ସହିତ ସେ କହିଛନ୍ତି ଯେ ଆମେରିକା ଏବଂ ପଶ୍ଚିମ ଦେଶଗୁଡ଼ିକର ଏହା ସାବ୍ୟସ୍ତ କରିବାକୁ।
ଚାହୁଁଛନ୍ତି ଯେ ବିଶ୍ୱର ବିଭିନ୍ନ ଦେଶ ନିଜର ସ୍ୱତନ୍ତ୍ର ମତ ପୋଷଣ କରିବେ ନାହିଁ, ସେ କେବଳ ଏକପାଖିଆ ହୋଇ ରହିବେ। ରୁଷର ବିଦେଶ ମନ୍ତ୍ରୀ ଇଣ୍ଡିଆ ଟୁଡେକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଆମେରିକା ଏବଂ ପଶ୍ଚିମ ଦେଶ ସୀମାରେ ରୁଷ ବିପକ୍ଷରେ ୟୁକ୍ରେନକୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଦେଇ ଠିଆ କରିଅଛି। ସେ କହିଛନ୍ତି ଯେ ସୋଭିଏତ ସଂଗଠନ ଭାଙ୍ଗିଯିବା ପରେ ଏଥିରେ ସାମିଲ ଥିବା ବିଭିନ୍ନ ଦେଶ ନାଟୋରେ ସାମିଲ ହେବାକୁ ଚାହିଁଲେ। ନାଟୋର କ୍ରମଶଃ ପୂର୍ବକୁ ବଢ଼ିବାକୁ ଲାଗିଲା। ଏହା ରୁଷର ଆତ୍ମରକ୍ଷା ପ୍ରତି ଏକ ଚେତାବନୀ ଭଳି ରହିଥିଲା। ପରବର୍ତ୍ତୀ ଖବର, ପୁଣି ଥରେ ଫେରିଲାଣି କରୋନା, ଏହି ସ୍ଥାନରେ ପାଲଟିଛି କରୋନାର ହଟସ୍ପଟ। ତେବେ ଦେଶରେ ଦିନକୁ ଦିନ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଅଛି। ଏହା ସହିତ କରୋନା ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ପରିଲକ୍ଷିତ ହେଉଅଛି। ଏହାରି ଭିତରେ ଟିକାକରଣ ପ୍ରକ୍ରିୟା ମଧ୍ୟ ଜୋର ଚାଲିଅଛି। ତେବେ ଚାଇନାକୁ ପୁଣି ଫେରିଲାଣି କରୋନା। ଗତ 24 ଘଣ୍ଟାରେ 2723 ନୂଆ କରୋନା ମାମଲା ସାମ୍ନାକୁ ଆସିଅଛି। ଏଥିମଧ୍ୟରୁ କେବଳ ସଂଘାଇରେ 2417 ଜଣ ସଂକ୍ରମିତ ରହିଥିବା ଜଣାପଡ଼ିଅଛି। ଏନେଇ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗ ସୂଚନା ଦେଇଅଛି। ସଂଘାଇ ବ୍ୟତୀତ ଅନ୍ୟ 15 ପ୍ରାନ୍ତୀୟ ଅଞ୍ଚଳରେ କରୋନା ବ୍ୟାପୁଥିବା କୁହାଯାଉଅଛି। ଏଥିମଧ୍ୟରୁ ଜିଲିନର ଉତ୍ତର ପୂର୍ବ ଅଞ୍ଚଳରେ 116 ସଂକ୍ରମିତ ରହିଛନ୍ତି। ସମାଚାର ଏଜେନ୍ସି ସିନ୍ହୁଆର ରିପୋର୍ଟ ଅନୁଯାୟୀ ସଂଘାଇରେ ରବିବାର ସୁଦ୍ଧା ବିନା ଲକ୍ଷଣରେ ଥିବା 19,831 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଅଛି। ସେହିପରି ରବିବାର 1637 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବା ପରେ ସେମାନଙ୍କୁ ହସ୍ପିଟାଲରେ ଡିସଚାର୍ଜ କରାଯାଇଅଛି। ପରବର୍ତ୍ତୀ ଖବର, ଦଶମ ଦ୍ୱାଦଶ ଟର୍ମ 2 ପରୀକ୍ଷା ନେଇ ବଡ଼ ଘୋଷଣା କରିପାରେ ସିବିଏସ୍ଇ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଦଶମ ଦ୍ୱାଦଶ ଟର୍ମ 2 ପରୀକ୍ଷାକୁ ନେଇ ଆସନ୍ତା ଦିନେ କିମ୍ବା 2 ଦିନ ଭିତରେ ବଡ଼ ଘୋଷଣା କରିପାରେ। ଦେଶବ୍ୟାପୀ କରୋନାର ଚତୁର୍ଥ ଲହର ଆସିବା ନେଇ ଆଶଙ୍କା ଥିବାବେଳେ ଟର୍ମ 2 ପରୀକ୍ଷା ଆୟୋଜନ ନେଇ ଏକ ଅନିଶ୍ଚିତତା ଦେଖାଦେଇଅଛି। ବର୍ତ୍ତମାନ ସମୟରେ ସ୍କୁଲ ପଢ଼ୁଆ ଛାତ୍ରଛାତ୍ରୀମାନେ କରୋନା ସଂକ୍ରମିତ ହେଉଥିବା ନଜର ଆସିଅଛି। ଦେଶର ରାଜଧାନୀ ଦିଲ୍ଲୀ ସମେତ ଅନ୍ୟ କେତେକ ସହରରେ କରୋନା ଭୟରେ ସ୍କୁଲ ଦିନକୁ ଦିନ ଖାଲି ହେବାରେ ଲାଗିଅଛି। ଏମିତିରେ ଏପ୍ରିଲ 26 ତାରିଖରେ ଆରମ୍ଭ ହେବାକୁ ଥିବା ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ଏକ ପ୍ରକାର ଆଶଙ୍କା ସୃଷ୍ଟି ହେଉଅଛି। ଖୁବ୍ ତୀବ୍ର ବେଗରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ନଜରରେ ରଖି ଛାତ୍ର ତଥା ଅଭିଭାବକମାନେ ଦାବି କରିଛନ୍ତି କି ବୋର୍ଡ ପରୀକ୍ଷା ଛାତ୍ରମାନଙ୍କ ହୋମ୍ ସେଣ୍ଟରରେ ହିଁ ଅନୁଷ୍ଠିତ ହେବା ଉଚିତ ଅଥବା ବୋର୍ଡ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଦେବା ଉଚିତ। ରିପୋର୍ଟ ମୁତାବକ ଛାତ୍ରମାନଙ୍କ ହିତକୁ ନଜରରେ ରଖି ବୋର୍ଡ ଅଧିକାରୀ ଆସନ୍ତା ଦିନେ କିମ୍ବା 2 ଦିନ ଭିତରେ ପରୀକ୍ଷା ଆୟୋଜନ ନେଇ ଏକ ବଡ଼ ଘୋଷଣା କରିବା ନେଇ ଅନୁମାନଟି କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।